ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାକୁ କେହି କେହି ବକୁଳ ଅମାବାସ୍ୟା ବୋଲି ମଧ୍ୟ କହନ୍ତି। ମୁଁ ଯେତେବେଳେ ଟାଉନରେ ଥିଲି ନା, ଏଇ ବଉଳ ଅମାବାସ୍ୟାରେ କ'ଣ ପୂଜା ହୁଏ, କେମିତି ପୂଜା ହୁଏ, ଜମାରୁ ଜାଣିନଥିଲି। ଏବେ ଯେହେତୁ ମୁଁ ଗାଁକୁ ପଳେଇ ଆସିଛି, ସବୁ ପଚରା ପଚରି କରିକି ସବୁ ମଧ୍ୟ ଶିଖି ବି ଗଲିଣି। ଏତେଟା ଶିଖିନି। ଗତ ଆଗ ଦିନ ରାତିରେ ନାନୀଙ୍କୁ ପଚାରିଥିଲି, "ନାନୀ, ବଉଳ ଅମାବାସ୍ୟାରେ କ'ଣ କେମିତି ପୂଜା ହୁଏ?" ସେ କହିଲେ, "ଆଲୋ, ଟିକେ ଗଇଁଠା କ୍ଷୀରି କରିକି ତୁ ଠାକୁରଙ୍କ ପାଖେ ପୂଜା କରିଦେବୁ।" ଗଇଁଠା କ୍ଷୀରି ନାଁ ଶୁଣିଲାକୁ ହଜବେଣ୍ଡ କହିଲେ, "କାଲି ଟିକେ ଗୁଡ଼ ଗଇଁଠା କ୍ଷୀରି କରିବୁ, ଏମିତି ଠାକୁରଙ୍କୁ ପୂଜା କରିଦେବୁ।" ମୋର ଗୁଡ଼ ଗଇଁଠା କ୍ଷୀରି ବହୁତ ପସନ୍ଦ। ତାଙ୍କର ମନ ମୁତାବକ ମୁଁ ଆଜି ଗୁଡ଼ ଗଇଁଠା କ୍ଷୀରି କରିଥିଲି। ଗତ ଆଗ ଦିନ ହଜବେଣ୍ଡକୁ କହିଥିଲି, "ତୁମେ ଟିକେ ବଉଳ ଆଣିବ।" ସେ ଦେଖୁନାହାନ୍ତି, ବଉଳ ସହିତ କୁନି କୁନି ଆମ୍ବ ମଧ୍ୟ ଧରି ପଳେଇ ଆସିଛନ୍ତି। ମୋର ଗଇଁଠା କ୍ଷୀରି ପ୍ରସ୍ତୁତ ହେଲା ପରେ ମୁଁ ଠାକୁରଙ୍କୁ ଭୋଗ ଲଗେଇକି ହଜବେଣ୍ଡକୁ ଦେଲି। ହଜବେଣ୍ଡ ଖାଇକି କହୁଛନ୍ତି, "ଏମିତି ଗଇଁଠା କ୍ଷୀରି ନା ମୋ ବୋଉ ବନଉଥିଲେ, ମାନେ ମୋ ଶାଶୁ ବନଉଥିଲେ।" ମୁଁ ତ ତାଙ୍କୁ ହସିକି କହିଦେଲି, "ଆରେ, ମୁଁ ଶାଶୁ ହେଇଗଲି, ମାନେ ମୁଁ ଶାଶୁଙ୍କର କାମ ଅଧା ଅଧି ଶିଖିଗଲିଣି।" ସେ କହିଲେ, "ମୋ ବୋଉ ପରି କେହି ହେଇପାରିବନି।" ଯେତେ ହେଲେ ବି ସିଏ ତାଙ୍କ ବୋଉ ନା। ଆଜି ଯେହେତୁ ମୋର ରନ୍ଧାରନ୍ଧି ନଥିଲା, ବହୁତ ପଖାଳ ଭାତ ରହିଯାଇଥିଲା, ମୁଁ ସେଥିପାଇଁ ବାଇଗଣକୁ ଗୋଟା ଭଜା କରିନେଲି। ଏପଟେ କାଚିଥିବା ଲୁଗାପଟାକୁ ଆଣିକି ହଜବେଣ୍ଡ ମୁଁ ଛାତ ଉପରେ ଶୁଖେଇଦେଲି। ଆଜି ମୋର ଲଞ୍ଚରେ ଗୋଟା ବାଇଗଣ ଭଜାକୁ ଡାଲି ଫୁଟା। ସାଙ୍ଗମାନେ, ଆପଣମାନେ ଏଇ ଡାଲି ଫୁଟା ଖାଇଛନ୍ତି କି ନାହିଁ ନିହାତିରେ କହିବେ। ହଜବେଣ୍ଡକୁ ଏଇ ଡାଲି ଫୁଟା ଦେଲେ ତ ଜମାରୁ ଖାଉନାହାନ୍ତି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।